ଏସ୍ପି କହିନାହାନ୍ତି?
ସେ କଥା ଏସ୍ପି ସେ କଥା କହିନାହାନ୍ତି ପ୍ରେସ୍ କନଫରେନ୍ସ।
କୋଉଠି ଏସ୍ପି କହିଲେ? କାହିଁ ସେ ବାଇଟଟା ଦେଖେଇଲେ?
ନା, ଏସ୍ପିଙ୍କ ପ୍ରେସ୍ କନଫରେନ୍ସ ଆମେ ଶୁଣିଥିଲୁ, କୌଣସି ଜାଗାରେ ଏସ୍ପି କହିନାହାନ୍ତି।
କାହିଁ ଗୁଡ଼ା ସବୁ କହୁଛନ୍ତି? ଏସ୍ପି କୋଉଠି କହିନାହାନ୍ତି ଏ କଥା? ଏସ୍ପି ସମ୍ପୃକ୍ତିର ତଥ୍ୟ ବି ଦଉନାହାନ୍ତି।
ନା, ସେ ପ୍ଲଟ୍ କ୍ରିଏଟ୍ କରିଛନ୍ତି।
ଏସ୍ପି କୋଉଠି କହିନାହାନ୍ତି, ଏସ୍ପି କହି ବି ପାରିନାହାନ୍ତି। ଏସ୍ପିଙ୍କ ପାଖରେ କୌଣସି ଠୋସ୍ ନାହିଁ। ଏସ୍ପି ଭାବି ଦେଇଛନ୍ତି, he's in a dream world, ଯେ ଇଏ ତା ସାଙ୍ଗ, ସିଏ ତା ସାଙ୍ଗ, ତେଣୁ ସିଏ ମର୍ଡର କରିଛି ମାନେ ଇଏ ବାନ୍ଧିଥିବ।
ସେ ଯେଉଁ ପ୍ଲଟ୍ କ୍ରିଏଟ୍ କରିଛନ୍ତି, ସେ ପ୍ଲଟ୍କୁ କ୍ରିଏଟ୍ କରିକି ମିଛ ପ୍ଲଟ୍ଟା କ୍ରିଏଟ୍ କଲେ
ଏମିତି ହୁଏ ନାହିଁ ଇନଭେଷ୍ଟିଗେସନ।
ଧ୍ରୁବ ଭାଇ, ଆପଣ ଯୋଉ କଥା କହିଲେ, ବିଭୂତି ଜେନାଙ୍କର ଇନଭଲଭମେଣ୍ଟ କଥା କହିଲେ, ବିଜୁ ଜନତା
ବିଭିନ୍ନ।
ମୁଁ କହିନି ବିଭୂତି ଜେନାଙ୍କର ଇନଭଲଭମେଣ୍ଟ କଥା।
କୋର୍ଟ କହିଥିଲେ ଆପଣ ଜିଲ୍ଲା ପରିଷଦ
ହଁ, ଲେଖି ଯାହା
ଜିଲ୍ଲା ପରିଷଦ ଚିଠି ଲେଖିଛନ୍ତି।
ବିଜୁ ଜନତା ଦଳ ପାଖରେ ସେମିତି କିଛି ଠୋସ୍ ପ୍ରଭୁତ ଅଛି କି, ପ୍ରମାଣ ଅଛି କି ଯେ ବିଭୂତି ଜେନାଙ୍କର ଇନଭଲଭମେଣ୍ଟ କଣ?
ଲେଖିଛନ୍ତି। ହଁ, ହଁ, ହେଇ ଚିଠି
ଆମେ ଯଦି ଆପଣ ଆମକୁ ମୁଁ ଏଇ ଚିଠି ମୋ ଆମର ପ୍ରଶ୍ନ ହେଉଛି
ଚିଠି ଏ ଚିଠି ଏ ଚିଠି ଏ ଚିଠି ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି ତାଙ୍କ ଦସ୍ତଖତରେ, ଡମ୍ବରୁ ବାବୁଙ୍କ ଦସ୍ତଖତରେ ସେ ଚିଠି ଦେଇଛନ୍ତି, ଦେଖନ୍ତୁ ଆପଣମାନେ।
ରେଡି, ଏନ୍ ଡମ୍ବୁରୁ ରେଡି। ଆମର ପ୍ରଶ୍ନ ହେଉଛି, କ'ଣ ଲେଖିଛନ୍ତି? ସେ ଲେଖିଛନ୍ତି ମନ୍ତ୍ରୀଙ୍କୁ ଇନଭେଷ୍ଟିଗେସନର ପରିସରଭୁକ୍ତ କରନ୍ତୁ।
ଏବଂ ତା ପୂର୍ବରୁ ମନ୍ତ୍ରିମଣ୍ଡଳରୁ ତାଙ୍କୁ ବିଦା କରନ୍ତୁ।
ଯଦି ସେ କଥା ଲେଖାଯାଇଛି, ନିଜେ ମୁଖ୍ୟମନ୍ତ୍ରୀଙ୍କୁ ଲେଖିଛନ୍ତି, ମୁଖ୍ୟମନ୍ତ୍ରୀ ହୋମ ମିନିଷ୍ଟର। ଆମର ପ୍ରଶ୍ନ ହେଉଛି, ମନ୍ତ୍ରୀଙ୍କୁ କାହିଁକି ପରିସରଭୁକ୍ତ କରାଗଲା ନାହିଁ? ଯଦି ସାରା ବ୍ରହ୍ମପୁର ସହରରେ, ଗଞ୍ଜାମ ସହରରେ, ସାରା ଓଡ଼ିଶାରେ ସର୍ବଜନ ବିଦିତ ଚର୍ଚ୍ଚା ହେଉଛି ଯେ ମନ୍ତ୍ରୀଙ୍କର ଇନଭଲଭମେଣ୍ଟ ଥାଇପାରେ, why will you not investigate? Why not? ନ ହେଇପାରେ, ଧରନ୍ତୁ ସବୁ ଆଲିଗେସନ ଭୁଲ ହେଇଥାନ୍ତା, ଇନଭେଷ୍ଟିଗେସନ କରିବାର କ'ଣ ଅସୁବିଧା ଥିଲା? ତୁମେ ଗୋଟେ ମିଛ କଥାରେ ତୁମେ ଗୋଟେ ପୂର୍ବତନ ବିଧାୟକଙ୍କୁ ଆରେଷ୍ଟ କରିଦେଲ, ସେତେବେଳକୁ ତୁମ ମନ ମାନିଲା ନାହିଁ। ଏଥିରେ ତୁମେ ତାଙ୍କୁ ବଞ୍ଚେଇବା ପାଇଁ ଯାଇକି ଏକଥା କରିବ?